ନେହେରୁ ଯୁବ କେନ୍ଦ୍ର ତରଫରୁ କ୍ରୀଡା କାର୍ଯ୍ୟ ଆରମ୍ଭ। ନେହେରୁ ଯୁବ କେନ୍ଦ୍ର ନବରଙ୍ଗପୁର ତରଫରୁ ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳକୁମା ପଞ୍ଚାୟତ ଚିତ୍ରକୂଟ ଗ୍ରାମଠାରେ ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ହୋଇଯାଇଛି। ତେନ୍ତୁଳିଖୁଣ୍ଟି ନେହେରୁ ଯୁବ କେନ୍ଦ୍ର ଭଲେଣ୍ଟିୟର ଶିବରାଜ ସିଂ ଏହି କାର୍ଯ୍ୟକ୍ରମର ଦାୟିତ୍ୱ ନେଇଥିଲେ ଓ ଶାନ୍ତି ଶୃଙ୍ଖଳା ଭାବରେ ଏହି କାର୍ଯ୍ୟକ୍ରମ କରାଇଥିଲେ। ଏଠାରେ କୁନି କୁନି ପୁଅ ଝିଅମାନଙ୍କ ପାଇଁ ବିଭିନ୍ନ ଖେଳ ପ୍ରତିଯୋଗିତା କରାଯାଇଥିଲା। କୁନି କୁନି ଝିଅ ପୁଅଙ୍କ ପାଇଁ ଦୌଡ଼, ଟେବୁଲ ଚେୟାର, କବାଡ଼ି ଓ ବିଭିନ୍ନ ଖେଳ ପ୍ରତିଯୋଗିତା କରାଯାଇଥିଲା। ତା ସହ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା। ଏଥିରେ ଚିତ୍ରକୂଟ ବି ଟିମ୍ ଓ ଅଞ୍ଚଳକୁମାର ଟିମ୍ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା ଏବଂ ଭୀମଗୁଡ଼ା ଏବଂ ଚିତ୍ରକୂଟ ଏ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଚିତ୍ରକୂଟ ଏ ଟିମ୍ ଏବଂ ଅଞ୍ଚଳକୁମାର ଫାଇନାଲରେ ଯାଇଥିଲେ। ଏ ଖେଳରେ ଚିତ୍ରକୂଟ ଏ ବିଜେତା ଲାଭ କରିଥିଲା ଏବଂ ଅଞ୍ଚଳକୁମାର ପରାସ୍ତ ହୋଇଥିଲା। ଏ ଖେଳରେ ବିଜେତା ଓ ପରାସ୍ତ ଦଳ ପାଇଁ ପୁରସ୍କାର ରଖାଯାଇଥିଲା।
ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମଟା ଚାଲିଛି ବର୍ତ୍ତମାନ, ଆଜାଦି କା ଅମୃତ ମହୋତ୍ସବ 13 ଅଗଷ୍ଟରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ତ ତେଣୁ ତେନ୍ତୁଳିଖୁଣ୍ଟି ଅନ୍ତର୍ଗତ ଚିତ୍ରକୋଟଠାରେ ଆଜି ଏଇ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମଟା କରାଯାଉଛି।
ଏଇଟା ସବୁ ବ୍ଲକରେ ଚାଲିଛି ନା ଖାଲି ତେନ୍ତୁଳିଖୁଣ୍ଟି ବ୍ଲକ ପାଇଁ?
ଏଇଟା ସବୁ ବ୍ଲକରେ ଚାଲିଛି। ଆମ ଇଣ୍ଡିଆରେ ଯେତେ ମଧ୍ୟ ବ୍ଲକ ଅଛି, ସବୁ ବ୍ଲକରେ ଏଇ କାର୍ଯ୍ୟକ୍ରମଟା ଚାଲିଛି।
ଆଚ୍ଛା, ଏଇ ଯେଉଁ ଖେଳ ଖେଳିବା କାରଣ ଉଦ୍ଦେଶ୍ୟଟା କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବଶକ୍ତିକୁ ଆମେ ଏକତ୍ରିତ କରିବା ଏବଂ କେମିତି ଯୁବଶକ୍ତିକୁ ଡେଭଲପ୍ କରିବା। ତାପରେ ଦେଖନ୍ତୁ, ସମସ୍ତେ ଫିଟ୍ ରହିବା ଆବଶ୍ୟକ, ତେଣୁକରି ଏଇ କାର୍ଯ୍ୟକ୍ରମଟା କରାଯାଉଛି।
ଆଚ୍ଛା, ଯୁବଶକ୍ତିକୁ ଆପଣ କ'ଣ ଅବଗତ କରିବାକୁ ଚାହୁଁଛନ୍ତି?
ଯୁବଶକ୍ତିକୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ସମସ୍ତେ ଡେଲି କିଛି କିଛି ପରିମାଣରେ ମଧ୍ୟ ବ୍ୟାୟାମ କରିବା ଆବଶ୍ୟକ, କାହିଁକିନା ବ୍ୟାୟାମ କରିବା ଦ୍ୱାରା ତାଙ୍କର ଶାରୀରିକ ମାନସିକ କ୍ଷେତ୍ରରେ ଭଲ ରହିବ ଏବଂ ସେମାନେ ନିଜେ ଯଦି ସୁସ୍ଥ ରହିବେ, ତାହେଲେ ଦେଶ ପାଇଁ ମଧ୍ୟ କିଛି କରିପାରିବେ।
ଆଜିର ଖେଳରେ ଆମେ ଅଞ୍ଚଳଗୁମା ଏବଂ ଚିତ୍ରକୋଟ ମଧ୍ୟରେ ପ୍ରତିଯୋଗିତା ହେଇଥିଲା। ଏହା ନେହେରୁ ଯୁବ ସଂଗଠନ ନବରଙ୍ଗ ତରଫରୁ ଏହି ଖେଳଟା ପ୍ରଦର୍ଶନ ହେଇଥିଲା ଏଠାରେ ଏବଂ ଏଠାରେ ଆମେ CY Chitrakot ଦଳ ଆମମାନେ ବିଜୟ ପ୍ରାପ୍ତ କଲୁ ଏବଂ ଅଞ୍ଚଳଗୁମା ଦଳ ପରାଜୟ ହେଲେ। ଆଉ ଏ ଖେଳ ବହୁତ ସୁନ୍ଦର ଭାବରେ ହେଇଥିଲା।
ଏଇ ଯେଉଁ ଖେଳ ହେଲା, ତାର ଉଦ୍ଦେଶ୍ୟ ବିଷୟରେ ଆପଣ କ'ଣ କହିବେ?
এই ଖେଳର ଉଦ୍ଦେଶ୍ୟ ହେଲା, ମାନେ ଆମମାନଙ୍କର ଯେତେ ଯୁବକ ପିଢ଼ି ଅଛନ୍ତି, ସମସ୍ତେ ଯେମିତି ଉତ୍ତମ ରୂପେ ଖେଳ ପ୍ରଦର୍ଶନ କରି ଆଗାମୀ ଅଧ୍ୟାୟରେ ବା ଆଗାମୀ ଦିନମାନଙ୍କରେ ଜିଲ୍ଲାସ୍ତରୀୟ କିମ୍ବା ରାଜ୍ୟସ୍ତରୀୟ ଖେଳରେ ଆମମାନେ ଯେମିତି ଭାଗ ନେଇପାରିବୁ, ସେଥିପାଇଁ ଆମମାନଙ୍କର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାର୍, ସେ ଆମମାନଙ୍କୁ ବହୁତ ଉତ୍ସାହିତ କରୁଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଯୁବପିଢ଼ି ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ବହୁତ ଖୁସି ଅଛୁ। ଆମ ଗାଁ ଗହଳିରେ ଏମିତି NYK ତରଫରୁ ଯେଉଁ ଶିବରାଜ ବାବୁ ଅଛନ୍ତି ଭଲେଣ୍ଟିୟର ତେନ୍ତୁଳିଖୁଣ୍ଟି ବ୍ଲକରେ, ତାଙ୍କ ମାଧ୍ୟମ ଦେଇକରି ଯେଉଁ ଖେଳ ହେଉଛି, ବହୁତ ଭଲ ଲାଗୁଛି ଆମକୁ, ବହୁତ ଉପଭୋଗ କରୁଛୁ ଆମେ ଦେଖିକି। ଆଉ ଯୁବକମାନଙ୍କର ଗୋଟେ ଉତ୍ସାହ ଦେଖାଯାଉଛି, ତାଙ୍କର ପ୍ରତିଭା ବି ଆମେ ଦେଖିପାରୁଛୁ।
ତେନ୍ତୁଳିଖୁଣ୍ଟି ବ୍ଲକରୁ ବିଲିହାନ ସାବନ ଖୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।